ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦା। 84 ବର୍ଷ ବୟସରେ ନୂଆଦିଲ୍ଲୀର ଆର୍ମି ହସ୍ପିଟାଲରେ ପରଲୋକ। ଭାରତୀୟ ରାଜନୀତିରେ ଥିଲା 5 ଦଶନ୍ଧିର ଯାତ୍ରା, ଦେଶବ୍ୟାପୀ ଶୋକ। ହୀରାକୁଦକୁ ଜଳ ପ୍ରବେଶ କମିବା ପରେ ଖସୁଛି ମହାନଦୀର ଜଳସ୍ତର, ହେଲେ ବିଗୁଡ଼ୁଛି ତଳି ଅଞ୍ଚଳର ସ୍ଥିତି। ପାଣି ଘେରରେ ଶହ ଶହ ଗାଁ। ଆକାଶ ମାର୍ଗରୁ ସ୍ଥିତି ଆକଳନ ପରେ ବିପନ୍ନଙ୍କ ପରିବାରକୁ ତୁରନ୍ତ 50 କେଜି ଚାଉଳ ଏବଂ 500 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳ କାୟା। 3 ଦିନ ଧରି ଜଳବନ୍ଦୀ 3 ପଞ୍ଚାୟତ। ଚୁଲି ଚାଳ ବୁଡ଼ୁଥିବାରୁ ଭୋକ ଉପାସରେ ବିପନ୍ନ। କଟକର ବାଙ୍କି ଏବଂ ଜଗତସିଂହପୁର ମହାନଦୀ ଡେଲ୍ଟା ଅଞ୍ଚଳରେ ବି ଅବସ୍ଥା ସଙ୍ଗୀନ। ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଲା ଓଟିଭି। ଯାଜପୁରରେ ମନୁଷ୍ୟକୃତ କେଲୁଅ ଘାଇକୁ ନେଇ ଘମାସାନ, ବିଜେପିର ଅଭିଯୋଗ। ଘାଇ ଭଙ୍ଗା ପଛରେ ଧର୍ମଶାଳା ବିଧାୟକ ଏବଂ ଜେଇ ମାମୁଙ୍କର ହାତ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା କଂଗ୍ରେସ। ଥାନାକୁ ଗଲା ଜଳସମ୍ପଦ ବିଭାଗ। ରାତି ପାଇଲେ ଜେଇ ମେନ୍। ରାଜ୍ୟର 7 ସହରର 26 କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ରହଣି ଏବଂ ଯାଆସର ସବୁ ବ୍ୟବସ୍ଥା କରୁଛି ପ୍ରଶାସନ। ସେପଟେ ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। ରାଜ୍ୟରେ କରୋନାର ସାଂଘାତିକ ସ୍ଥିତି। ଡେଞ୍ଜର ଅଗଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିବା ସହିତ 500 ମୁହାଁ ମୃତ୍ୟୁ ସଂଖ୍ୟା। ସେପ୍ଟେମ୍ବରକୁ ନେଇ ଆଶା ଆଶଙ୍କା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ, ନଭେମ୍ବର ବେଳକୁ ସୁଧୁରିପାରେ ଚିତ୍ର। ସୀମାରେ ସ୍ଥିତି ବିଗାଡୁଛି ରେଡ୍ ଆର୍ମି। ଅନୁପ୍ରବେଶ ଉଦ୍ୟମ କରି ଭାରତକୁ ଉସ୍କାଉଛି ଚୀନ। ଇଷ୍ଟର୍ଣ୍ଣ ଲଦାଖ ଏଲ୍ଏସିରେ ପୁଣି ମୁହାଁମୁହିଁ ସ୍ଥିତି। ସଜାଗ ଅଛି ସେନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁଶୁଲରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଏବଂ ଦୁଃଖଦ ଖବରରୁ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ପ୍ରଣବ ଦା। ପୂର୍ବତନ ରାଷ୍ଟ୍ରପତି, ବିଚକ୍ଷଣ ରାଜନୀତିଜ୍ଞ ଏବଂ ଭାରତ ରତ୍ନ ପ୍ରଣବ ମୁଖାର୍ଜୀ ଆଜି 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନୂଆଦିଲ୍ଲୀର ଆର୍ମି ରିସର୍ଚ୍ଚ ରେଫରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ଏଠାରେ ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। କିଛିଦିନ ପୂର୍ବରୁ ତାଙ୍କର ବ୍ରେନ୍ ସର୍ଜରୀ ମଧ୍ୟ କରାଯାଇଥିଲା। ତେବେ ଏହା ଭିତରେ ସେ କୋଭିଡ୍ରେ ମଧ୍ୟ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିଥିଲା। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ସେପ୍ଟିକ୍ ଶକର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଣବ ମୁଖାର୍ଜୀ ଗତ ଅଗଷ୍ଟ 10 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ପ୍ରଣବଙ୍କ ପରଲୋକ ନେଇ ଆଜି ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ସେନା ହସ୍ପିଟାଲ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କ ବିୟୋଗ ହୋଇଥିବା ସୂଚନା ଦେଇଥିଲେ ଅଭିଜିତ। ଏପଟେ ପ୍ରଣବଙ୍କର ପରଲୋକ ଖବର ପାଇ ସ୍ତବ୍ଧ ହୋଇଯାଇଛି ପୁରା ଦେଶ। ଦଳମତ ନିର୍ବିଶେଷରେ ପ୍ରଣବ ମୁଖାର୍ଜୀ ଜଣେ ସର୍ବବିଦିତ ଲୋକପ୍ରିୟ ରାଜନେତା ହୋଇଥିବାରୁ ତାଙ୍କ ବିୟୋଗରେ ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳକାୟା। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ 3 ପଞ୍ଚାୟତ। ସମୟ ଯେତିକି ବଢୁଛି ସେତିକି ଦୁର୍ଦ୍ଦଶା ମଧ୍ୟ ବଢୁଛି। ଚୁଲି ଚାଳ ବୁଡ଼ିଥିବାରୁ ଲୋକ ଉପାସରେ ଏବଂ କଟକର ବାଙ୍କି ଏବଂ ଜଗତସିଂହପୁର ମହାନଦୀ ଡେଲ୍ଟା ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ ରହିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଛି ଓଟିଭି।
ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳ କାୟା। ଏ ଚିତ୍ର ହିଁ ବୟାନ କରୁଛି ଦୟା ନିର୍ଦ୍ଦୟ ହେବା ପରଠୁ ଏଠି କେମିତି ବଞ୍ଚିଛି ଜୀବନ। ବହୁ କଷ୍ଟରେ ଲୋକଙ୍କ ଦୁର୍ଦ୍ଦଶା ପରଖିବାକୁ ଆମେ ଦୟା ଓ ରାଜୁଆରେ ଘାଇ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ବଡ଼ସାନପୁଟ ପଞ୍ଚାୟତରେ ପହଞ୍ଚିବା ବେଳକୁ ଉବୁଟୁବୁ ହେଉଥିଲା ପୁରା ଅଞ୍ଚଳ। କାଲି ରାତିଠୁ ତ ଅସମ୍ଭଳ ସ୍ଥିତି।
ମୁଁ ଯେଉଁଠି ଠିଆ ହେଇଛି ବର୍ତ୍ତମାନ, ଏ ହେଉଛି ଗାଁର ମଝି ଅଂଶ ଯେଉଁ ରହିଛି, ଏଠି ପାଖାପାଖି ଅଣ୍ଟାଏ ପାଣି ହେଉଛି ଏବଂ ଗାଁର ଯେଉଁ ତଳି ଅଞ୍ଚଳ ଯଦି ଆମେ କଥା କହିବା, ତାହେଲେ ତଳି ଅଞ୍ଚଳ ଆହୁରି ପାଣି ବେକରୁ ଅଧିକା ଏବଂ ସ୍ଥାନୀୟ ସେଠାକାର ଯେଉଁ ଲୋକ ଅଛନ୍ତି ସେମାନେ ମଧ୍ୟ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି, କାହିଁକିନା ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ।
ଯେଉଁଠି ଗାଁ ଦାଣ୍ଡରେ ଛାତିଏ ପାଣି, ସେଠି ଘର ବାଦ ପଡୁଛି କେଉଁଠୁ? ଚାଷ ଯାଇଥିଲା, ବାସ ଭାସୁଥିଲା, ତା ସାଙ୍ଗକୁ ଯେତେ ସବୁ ସ୍ୱପ୍ନ ସମ୍ଭାବନା। ପିଇବା ପାଣି ନାହିଁ, ଚୁଲି ଚାଳ ବୁଡ଼ିଥିବାରୁ ଖାଇବାକୁ ଖାଦ୍ୟ ନାହିଁ, ଦୁର୍ଦ୍ଦଶାର ଇୟତା ନାହିଁ କି ପ୍ରଶାସନିକ ଉଦାସୀନତା ନେଇ ଅଭିଯୋଗର ତାଲିକା।
ମାନେ କି କହିନଥିଲେ ବି ଯିବା କଥା, ତେଣୁକରି ଆମେ ବାଧ୍ୟ ହେଇକି ରହିଥିଲୁ। ଘର ଦ୍ୱାର ଭାଙ୍ଗିବାରୁ ଆମେ ବାଧ୍ୟ ହେଇକି ଗଲୁ ବାହାରିକି। ଆଉ ଧାନ ଚାଉଳ ସବୁ ଯାହା ଭାସି, ଯାହା ଯେତିକି ଧରିଥିଲୁ ସେତିକି ରହିଛି।
ଆଉ ଘର ଦ୍ୱାର ଭାଙ୍ଗିବା ଆମେ ସବୁ ପଳେଇଛୁ ଛାଡ଼ିକି। ଆଉ
ଆମକୁ ତ କିଛି ଯୋଗାଡ଼ ନାହିଁ, ଆଉ କ'ଣ କରିବୁ? ଆମେ ତ ମରୁଛୁ, ଗୋରୁ ଗାଈ ସବୁ ଭାସିଗଲେ, ଧାନ ଚାଉଳ ସବୁ ଭାସିଗଲା। ଆମେ 3 ଦିନ ହେଲା ଉପାସ ପଡ଼ିଛୁ, ଆମ ପାଖରେ କିଛି ନାହିଁ। ଆଉ
କଣାସ ବ୍ଲକର ପାଣ୍ଡିଆକେରା, ଗଡ଼ବଡ଼ପୁଟ ଓ ଗଡ଼ସାନପୁଟ ଭଳି 3ଟି ପଞ୍ଚାୟତର ଅଧିକାଂଶ ଗାଁରେ ଏମିତି ସ୍ଥିତି। ଆଉ ଏ ଦୃଶ୍ୟ ବେନ୍ତା ଗାଁର। 3 ଦିନ କାଳ ଅଖିଆ ଅପିଆ ଜଳବନ୍ଦୀ ଜୀବନ ଜିଉଁଥିବା ଏକ ପରିବାରକୁ ଅଗ୍ନିଶମ ବାହିନୀର ଉଦ୍ଧାର ସମୟର ଚିତ୍ର ଇଏ। ଆମେ ବି ସାମିଲ ହୋଇଥିଲୁ, ବୁଝିଥିଲୁ ଦୁଃଖ ଦୁର୍ଦ୍ଦଶା।
3 ଦିନ ହେଲାଣି ପାଣି ପଶିଲାଣି।
ଏତେ ସମୟ କେମିତି ପାଣି ଘେରରେ ରହିଲେ?
ପାଣି ଘେରରେ ତ ଆମେ ରହିଲାଣୁ 50 54 ଘଣ୍ଟା ହେଲାଣି ପଶିଲାଣୁ, ରହିଲାଣୁ। ଆଉ ଆମେ ଯେଉଁ ଏଠି ଅଛୁ, ଏଠି କେହି ଆସିବାକୁ ନାହାନ୍ତି। ଆମେ କିଛି ବି ପାଇବାକୁ ନାହୁଁ, ଖାଇବା ଖାଦ୍ୟ ଫାଦ୍ୟ କିଛି ଆମେ ପାଇବାକୁ ନାହୁଁ। ଯାହା ଆମେ ନିଜେ ରଖିଥିଲୁ ସେଇଆକୁ ଖାଉଛୁ।
ଆଉ ଏ ଦୃଶ୍ୟ ମହାନଦୀ ବନ୍ୟାରେ ସର୍ବାଧିକ ପ୍ରଭାବିତ କଟକ ବାଙ୍କି ଅଞ୍ଚଳର। ଏଠି ବି ଦୟନୀୟ ସ୍ଥିତି, ଜଳ ପ୍ରଳୟରେ ଯେମିତି ଭାସୁଛି ଗାଁ ପରେ ଗାଁ।
ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅକାତ ଅକାତ ପାଣି, ମହାନଦୀର ଏ ଯେଉଁ ବନ୍ୟା ପାଣି ଆସିଛି, ଅକାତ ଅକାତ ପାଣି, ଯୁଆଡ଼େ ଚାହିଁବେ ସେଇପଟେ ପାଣି। ଏଇ ଭିଜୁଆଲ୍ସ ମୁଁ କହିବା ଆବଶ୍ୟକତା ପଡ଼ିବନି, ଏଇ ଭିଜୁଆଲ୍ସରୁ ହିଁ ଆପଣ ଅନୁମାନ କରିପାରୁଥିବେ ଗଛ ଗୋଟେ ଗୋଟେ 8-10 ଫୁଟର ଗଛ ବୁଡ଼ି ଯାଇଛି।
4-5 ଦିନ ହେଲାଣି ବିଲିପଡ଼ା, କୁଶପଙ୍ଗି, ଅନୁଆରୀ, ଶିମିଳିପୁର ଭଳି ପଞ୍ଚାୟତର ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ଅନୁଆରୀ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି, ମୁଣ୍ଡଳି କଥା କୁହନ୍ତୁ କି ବାଇଗଣୀ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପାଣି ଘେରରେ ରହିଛି।
ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ଏବେ ବି 7-8 ଫୁଟର ପାଣି ଚାଲିଛି। ସବୁଠୁ ଅଧିକ ପ୍ରଭାବିତ ବିଲିପଡ଼ା ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖବର ସଂଗ୍ରହ ବେଳେ ଆମ ସାମ୍ନାକୁ ଆସିଥିଲା 6-7 ଦିନ ଧରି ପାଣିରେ ବୁଡ଼ିଥିବା ଶୁଖୁଆଖଳା ଗାଁର ଏ ବିପନ୍ନଙ୍କ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ନୌଯାତ୍ରାର ଚିତ୍ର। କରବର ଛକକୁ ସଉଦା ପାଇଁ ଆସିଥିଲେ, ସାଙ୍ଗରେ ଚରାଇବା ପାଇଁ ଉପାସରେ ଥିବା କିଛି ମେଣ୍ଢାଙ୍କୁ ବି ଆଣିଥିଲେ।
ଯିବା ଆସିବା କରିପାରୁନୁ, ଝାଡ଼ା ଝପଟ ଯାଇପାରୁନୁ, ପାଣି ଟିକେ ସୁବିଧାରେ ପାଇପାରୁନୁ, ଖାଇବାକୁ ବି ଭାରି ସର୍ଟେଜ ହେଉଛି, ଲୁଣ କିମ୍ବା ତେଲ ଆଣିପାରୁନୁ ଶିମିଳିପୁର ଯାଇକିରି।
ପିଲା ଛୁଆ ସମସ୍ତେ ହଇରାଣ, ଗାଈ ଗୋରୁ ହଇରାଣ, ସମସ୍ତେ ହଇରାଣ। ଆଉ କିଛି ନଳକୂଅ ବି ନାହିଁ, କିଛି ନାହିଁ, ଏଇ ପାଣି ଖାଉଛୁ।
ଆଜ୍ଞା, ଆଜିକି 8-10 ଦିନ ହେଲା ଘେରିକି ରହିଲାଣି।
ଅଳ୍ପ ଅଳ୍ପ ପାଣି ଥିଲା, ଆଜି ବେଶୀ ପାଣି।
ବେଶୀ ପାଣି, ଏଇ 2 ଦିନ ହେଲା ବେଶୀ ପାଣି ହେଉଛି।
ଏ ମେଣ୍ଢା ନେଇ ଆସିଛନ୍ତି?
ଆଜ୍ଞା ହଁ।
କୋଉ ଗାଁରୁ ଆସିଛନ୍ତି?
ଶୁଖୁଆଖଳାରୁ।
ମେଣ୍ଢା କୁଆଡ଼େ ଯିବ?
ମୁଣ୍ଡିଆକୁ।
ମୁଣ୍ଡିଆକୁ କ'ଣ ଚରିବା ପାଇଁ?
ଚରିବା ପାଇଁ।
କେତେ ଦିନ ହେଲା ମେଣ୍ଢା ଚରିନାହାନ୍ତି?
ମେଣ୍ଢା 4 ଦିନ ହେଲା।
ଆଉ ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ମହାନଦୀ ତ୍ରିକୋଣଭୂମି ଅଞ୍ଚଳର। ଜିଲ୍ଲା ନାସିଠୁ ନେଇ କାଳିକୁଦ, ସାହାରାଡିହା, ଚୌଧୁରୀକୁଦ ସବୁଠି ଉବୁଟୁବୁ ଅବସ୍ଥା। କେଉଁଠି ଗାଁ ରାସ୍ତାରେ ନଈ ଭଳି ସୁଅ ପଡ଼ିଛି ତ କେଉଁଠି ଘର ଭିତରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି।
ଆମେ ଆଜି ଅଛୁ କୁଜଙ୍ଗ ବ୍ଲକର ଆଉ ଗୋଟିଏ ଗାଁରେ, ବଡ଼ ବାଲିଗଣି ଗ୍ରାମର ପଞ୍ଚାୟତର ଗ୍ରାମ ପଞ୍ଚାୟତର ଏଇଟା ହେଉଛି ଚୌଧୁରୀ କୁଦ ଗ୍ରାମ, ଯେଉଁଠି ପୁରା ଗାଁଟା ଜଳମଗ୍ନ।
କେହି କେହି ଜୀବନ ବଞ୍ଚାଇବାକୁ ପାଖ ଉଚ୍ଚ ସ୍ଥାନକୁ ଯାଇଛନ୍ତି ତ କେଉଁଠି ଛାତ ଉପରେ ତମ୍ବୁ ଟାଣି ଜୀବନ ବିତାଉଛନ୍ତି। ଜିଲ୍ଲାନାସୀ ପଞ୍ଚାୟତର ଅନେକ ସ୍ଥାନରେ ରାସ୍ତାରେ ଘାଇ ଯୋଗୁଁ ବହୁ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ପାଇକା ବନ୍ୟାରେ କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତର 24ଟି ଗାଁ ଜଳମଗ୍ନ ହୋଇଥିବାରୁ ଦୁର୍ଦ୍ଦଶାରେ ବିପନ୍ନ।
କଲେକ୍ଟର ମହାଶୟ ଆସିଥିଲେ ଏଠି, କହିକି ଯାଇଛନ୍ତି ସମସ୍ତ ବ୍ୟବସ୍ଥା କରିବାକୁ, କିନ୍ତୁ ଦେଖାଯାଏ 3 ଦିନ ବିତି ଯାଇଥିଲେ, କୌଣସି ବ୍ୟବସ୍ଥା ନାହିଁ। ଏବେ ଦେଖାଯାଏ ଜିଲ୍ଲାନସୀ ପଞ୍ଚାୟତରୁ 4ଟି ଗାଁ, ତା ଦେହରୁ 2ଟି ଗାଁ ବର୍ତ୍ତମାନ ବରିହାଟି ଆଉ ସାରାଟା ପଞ୍ଚାୟତରୁ ବିଚ୍ଛିନ୍ନ।
ଆଉ ପଶିଗଲା ବେକେ ପାଣି, କେଉଁଠି ଛାତିଏ ପାଣି, କେଉଁଠି ଥଳ ପାଉନି, ପହଁରିକି ଯିବାକୁ ପଡ଼ୁଛି। ଆ ଭିତରେ ଘାଇ ମଧ୍ୟରେ ବାନ୍ଧି ଯେଉଁ ରାସ୍ତା ଭାଙ୍ଗି ଯାଇଛି, ତା ଭିତରେ ପ୍ରବଳ ପ୍ରବଳ ପାଣି ଚାଲିଛି, ସୁଅ ହେଉଛି, ସୁଅରେ ବି ଛୁଆ ପିଲା ଆସିବା ଭାରି କଷ୍ଟକର।
କିଛି ତ ନାହିଁ ଖାଇବାକୁ, କ'ଣ କରିବୁ? ସେପଟରୁ ଆଉଛି ଯାହା ଆମେ ସେଇଆକୁ ଖାଇକି ରହିଛୁ, ଆଉ ଛାତ ଉପରେ ବଇଛୁ। ଆଉ କୋଉଠି ତ ରହିବାର ନାହିଁ ନା ଖାଇବାର ବି ନାହିଁ। ପାଣି ଘେରରେ ତ ପଇଛୁ, କୋଉଠି ଆଉ ଯିବୁ?
କିଛି ସ୍ଥାନରେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ରିଲିଫ ଓ ରନ୍ଧାଖାଦ୍ୟ ଦେଇଥିଲେ ବି ଏବେ ବି ବହୁ ଗାଁ ଅପହଞ୍ଚ ହୋଇ ରହିଛି। ଉପର ମୁଣ୍ଡରେ ପାଣି କମୁଥିଲେ ବି ଦୁର୍ଦ୍ଦଶା କିନ୍ତୁ ବଢ଼ି ଚାଲିଛି। Bureau report, ଓଟିଭି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବିପନ୍ନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ବନ୍ୟାରେ ଗୁରୁତର ଭାବରେ କ୍ଷତିଗ୍ରସ୍ତ ପରିବାରକୁ 50 କେଜି ଚାଉଳ ଏବଂ 500 ଟଙ୍କା ଲେଖାଏଁ ସହାୟତା ତୁରନ୍ତ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଶ୍ରୟସ୍ଥଳରେ ଥିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପରିବାରକୁ ପଲିଥିନ୍ ଏବଂ 15 ଦିନ ଭିତରେ ଜିଲ୍ଲାପାଳମାନେ ଘରଭଙ୍ଗା ସହାୟତା ଆକଳନ କରି ପରବର୍ତ୍ତୀ ସପ୍ତାହ ଭିତରେ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି କ୍ଷତିଗ୍ରସ୍ତଙ୍କୁ ଲୁଗାପଟା, ବାସନକୁସନ, ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ, କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା, ଟିକାକରଣ କରିଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାଘାଟ ସଂଯୋଗ, ବିଦ୍ୟୁତ୍ ସରବରାହ ପୁନଃ ପ୍ରତିଷ୍ଠା ଏବଂ ବନ୍ଧ ବାଡ଼ର ମରାମତି କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ଏହା ପୂର୍ବରୁ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଚଳିତ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ରାଜ୍ୟର ମୋଟ 20ଟି ଜିଲ୍ଲାର 110ଟି ବ୍ଲକ ଏବଂ 21ଟି ପୌରାଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲା କେଲୁଅ ନଦୀରେ ଘାଇ ମନୁଷ୍ୟକୃତ ବୋଲି ଜଣାପଡ଼ିବା ପରେ ଏବେ ତେଜିଛି ରାଜନୀତି। ଏହା ପଛରେ ଧର୍ମଶାଳାର ବିଧାୟକ ତଥା ତାଙ୍କ ମାମୁଁ ତଥା ସେଠାକାର R&B division ଜେଇଙ୍କର ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଆଣି ସରକାରଙ୍କୁ ଘେରିଛି ବିଜେପି। କଂଗ୍ରେସ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସେପଟେ ରାତି ଅଧରେ ଆକସ୍ମିକ ବନ୍ୟାରେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି ପ୍ରାୟ 50,000ରୁ ଅଧିକ ଲୋକ।
ଯାଜପୁର ଜିଲ୍ଲା କେଲୁଅ ନଦୀରେ ଇଏ ସେହି ବିପଜ୍ଜନକ ଘାଇ, ଯାହା ଅକସ୍ମାତ ବନ୍ୟା ମୁହଁକୁ ଠେଲି ଦେଇଛି ଧର୍ମଶାଳା ବ୍ଲକର 7ଟି ପଞ୍ଚାୟତର ହଜାର ହଜାର ଲୋକଙ୍କୁ। ତେବେ ଘାଇ ମନୁଷ୍ୟକୃତ ବୋଲି ଖୋଦ୍ ଯାଜପୁର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ସ୍ୱୀକାର କରିବା ସହ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏନେଇ ଥାନାରେ ଏତଲା ଦେବା ପରେ ଏବେ ପ୍ରଶ୍ନ, ରାତି ଅଧରେ ନିରୀହ ଲୋକଙ୍କ ଜୀବନ ସହ କିଏ ଖେଳିଛି ଏଭଳି ଭୟାନକ ଖେଳ?
36ଟା ଏମ୍ବାକମେଣ୍ଟରୁ 28ଟି ଏମ୍ବାକମେଣ୍ଟ ହେଉଛି ଟେଷ୍ଟ ରିଲିଫ୍ ଏମ୍ବାକମେଣ୍ଟ, ସେଇଟା କ୍ୟାପିଟାଲ ଏମ୍ବାକମେଣ୍ଟ ନୁହଁ। କ୍ୟାପିଟାଲ ଏମ୍ବାକମେଣ୍ଟ ମୋଟେ ଡ୍ୟାମେଜ୍ ହେଇନି, ଖାଲି ଗୋଟେ କ୍ୟାପିଟାଲ ଏମ୍ବାକମେଣ୍ଟ କିଛି ଦୁର୍ବୃତ୍ତ ତାକୁ ସବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି।
ତେଣେ ଘାଇ ଭଙ୍ଗା ଘଟଣାକୁ ନେଇ ଆଜି ସିଧା ଶାସକ ଦଳକୁ ଘେରିଛି ବିଜେପି। ଅଭିଯୋଗ ଆଣିଛି, ରମାପୁର ବୁଦ୍ଧଲିଙ୍ଗ ରାସ୍ତାକୁ ରାତି ଅଧରେ ଡିନାମାଇଟ୍ ଲଗାଇ ଭଙ୍ଗାଯାଇଛି। ଷଡ଼ଯନ୍ତ୍ର ପଛରେ ଅଛନ୍ତି ମାମୁଁ ଭଣଜା ଯୋଡ଼ି।
ଆଉ ଏ ଷଡ଼ଯନ୍ତ୍ର ପଛରେ ନରେନ ଜେନା ଜେଇ ଏବଂ ତାଙ୍କର ଭଣଜା ପ୍ରଣବ ବଳବନ୍ତରାୟ ବିଧାୟକ।
ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସିଧା ନାଁ ନେଇ କହିଛନ୍ତି, ଏ ମାମୁଁ ଭଣଜା ଯୋଡ଼ି ହେଲେ ସ୍ଥାନୀୟ R&B division JE Naren Jena ଓ ତାଙ୍କ ଭଣଜା ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ବର୍ଷକ ତଳେ 24 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚରେ କେଲୁଅ ନଦୀର 20 ଫୁଟିଆ ରାସ୍ତା ତିଆରି ହୋଇଥିଲା। ନଦୀରେ ବନ୍ୟା ସ୍ଥିତି ଗମ୍ଭୀର ନଥିଲେ ବି ପୁଣି ଥରେ ରାସ୍ତା କାମ କରି ଟଙ୍କା ହଡ଼ପ ଲୋଭରେ ଶୁକ୍ରବାର ରାତିରେ ଡିନାମାଇଟ୍ ଲଗାଇ ଏହାକୁ ଭଙ୍ଗାଯାଇଛି। ଏମିତିକି ଘାଇ ସୃଷ୍ଟିକାରୀଙ୍କୁ ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼ ଦୁର୍ନୀତି ସହ ବି ଯୋଡ଼ିଛନ୍ତି ଲେଖାଶ୍ରୀ। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ତେବେ ଉଭୟ ଦଳଙ୍କ ଅଭିଯୋଗ ଉପରେ ବିଧାୟକ ପ୍ରଣବ ବଳବନ୍ତରାୟ କିମ୍ବା ନରେନ ଜେନାଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ସେମାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ଭାବୁଛୁ। ଆମର କାମ ହେଲା FIR ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେଉଛି।
ବିଜୁ ଜନତା ଦଳ ଶାସନରେ ଆଉ ଗୋଟେ ମାମୁଁ ଭଣଜା ଯୋଡ଼ି ଏବେ ଡାଇନାମାଇଟ୍ ଲଗେଇକିରି ନଦୀ ବନ୍ଧ ଭାଙ୍ଗିକିରି ଲକ୍ଷାଧିକ ଲୋକଙ୍କର ଜୀବନକୁ ସଙ୍କଟାପନ୍ନ କରିଛନ୍ତି। ଯେଉଁ R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା, ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିଜ ମାମୁଁ।
ଜିଲ୍ଲାପାଳ ନିଜେ ସ୍ୱୀକାର କରିଛନ୍ତି ଯେ ଏହା ଏକ ମନୁଷ୍ୟକୃତ ଘାଇ। ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ସେପଟେ କେଲୁଅ ନଦୀରେ ସୃଷ୍ଟ ଏ 300 ଫୁଟର ମନୁଷ୍ୟକୃତ ଘାଇ ଯୋଗୁଁ ରାତି ଅଧରେ ଆକସ୍ମିକ ବନ୍ୟାରେ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛନ୍ତି ପ୍ରାୟ 50,000ରୁ ଅଧିକ ଲୋକ। ଧର୍ମଶାଳା ବ୍ଲକର 7ଟି ପଞ୍ଚାୟତ ଅରେଇକଣା, ପଟୁନିଆ, କଦମପାଳ, କୋତପୁର, ମିର୍ଜାପୁର, ପାଟପୁର ଓ କଣ୍ଟିଗଡ଼ିଆ ପଞ୍ଚାୟତ 4 ଦିନ ହେଲା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛି। ଏମିତିକି ଘାଇ ହେବା ପୂର୍ବରୁ ଶୁକ୍ରବାର ରାତିରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ଶୁଣାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ତେଣୁ ଯିଏ ଏଭଳି କାଣ୍ଡ ଘଟାଇଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଯେମିତି ଆମକୁ ଏଠି ଗୋଟେ ବମ୍ ବ୍ଲାଷ୍ଟର ଆବାସ ହେଲା, ଆମେ ଦୌଡ଼ା ଦୌଡ଼ି ହେଇକି ଟୋଟାଲ ଗାଁବାସୀ ଏଠିକି ଆସିଲା ବେଳକୁ ଆମକୁ ବାରୁଦର ଗ୍ୟାସ୍ ହେଉଛି। ଆଉ ଏ ଜାଗାରେ ଆସିକି ପହଞ୍ଚିଲା ବେଳକୁ ଗୋଟେ 10-20 ଫୁଟର ଘାଇ, ତାପରେ ପରେ ଦେଖୁ 200 ଫୁଟ କି 300 ଫୁଟର ଘାଇ ହେଇଯାଇଛି।
ଏବେ ଅପେକ୍ଷା କେଲୁଅ ନଦୀରେ ମନୁଷ୍ୟକୃତ ଘାଇ ଷଡ଼ଯନ୍ତ୍ର ପଛର କେବେ ଖୋଲୁଛି ରହସ୍ୟ। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କରୋନାର ସାଂଘାତିକ ସ୍ଥିତି। ଡେଞ୍ଜର ଅଗଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିବା ସହିତ 500 ମୁହାଁ ହୋଇଛି ମୃତ୍ୟୁ ସଂଖ୍ୟା। ତେବେ ସେପ୍ଟେମ୍ବରରେ କ'ଣ ହେବ ସ୍ଥିତି? ଅଗଷ୍ଟ ଭଳି କଲବଲ କରିବ ନା ସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଯିବ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ପରେ ସ୍ଥିତି ସ୍ଥିର ହେବାର ସମ୍ଭାବନା ରହିଛି। ତେବେ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ବେଳକୁ ସୁଧାର ଆସିବ ବୋଲି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ମାର୍ଚ୍ଚ 15ରେ ରାଜ୍ୟର ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ। ଅଗଷ୍ଟ 1 ବେଳକୁ ସଂଖ୍ୟା ଛୁଇଁଲା 33,479ରେ। ଆଉ ଅଗଷ୍ଟ ଶେଷ ଦିନରେ ଲମ୍ବ ଡିଆଁ ମାରି ପହଞ୍ଚିଛି 1,03,536ରେ। କେବଳ ଚଳିତ ମାସରେ 70,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ମୃତ୍ୟୁରେ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି ଅଗଷ୍ଟ। ଚଳିତ ମାସ ପହିଲାରେ ମୃତ୍ୟୁ ସଂଖ୍ୟା ଥିଲା 187, ଆଜି ପହଞ୍ଚିଛି 492ରେ, ଅର୍ଥାତ୍ ମାସକରେ 305 ଜଣଙ୍କର ମୃତ୍ୟୁ। ତେବେ ଆଗକୁ କ'ଣ ହେବ ସ୍ଥିତି? ସେପ୍ଟେମ୍ବରରେ ଏହି ଟ୍ରେଣ୍ଡ ରହିବ ନା ସ୍ଥିତିରେ ସୁଧାର ଆସିବ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏହା ପିକ୍ରେ ରହିବ। ତାପରେ ସ୍ଥିତିରେ ସ୍ଥିରତା ଆସି ଅକ୍ଟୋବର କିମ୍ବା ନଭେମ୍ବର ବେଳକୁ ସୁଧାର ଆସିପାରେ। ତେବେ ଏଥିପାଇଁ କୋଭିଡ ଗାଇଡଲାଇନ ମାନି ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି।
ତ ମେ ବି ଆମର ଗୋଟେ ୱିକ୍ ଭିତରେ ଆମର କଟକ, ଭୁବନେଶ୍ୱର ପିକ୍ କରିଯିବ। ରେଷ୍ଟ ଅଫ୍ ଓଡ଼ିଶା ପିକ୍ କଲାକୁ ଆହୁରି 2 ୱିକ୍ସ ଖଣ୍ଡେ ଲାଗିପାରେ। କିନ୍ତୁ ପିକ୍ ପରେ ଆମର ଗୋଟେ ଷ୍ଟାବିଲାଇଜେସନ୍ ପିରିୟଡ଼ ଥାଏ, ଯେଉଁଠି କହନ୍ତି ଆମର ପ୍ଲାଟ୍ୟୁ, ମାନେ ଗୋଟେ ଇଏ ମାନେ ଯେଉଁଟା ଫ୍ଲାଟ୍ ହେଇକି ରହିବ। ତାପରେ ଗ୍ରାଜୁଆଲି ସେଇଟା ପ୍ଲାଟ୍ୟୁ ପରେ 2 ୱିକ୍ସ ପରେ ସେଇଟା କମିବ। ମାନେ ସେ ଯାହା କହିବେ, ଅକ୍ଟୋବର ଏଣ୍ଡ ବେଳକୁ ତ ବହୁତ କମିଯାଇଥିବ। ନଭେମ୍ବର 17 ସେମାନେ ଗୋଟେ ଓଡ଼ିଶା ପାଇଁ ଡେଟ୍ ଦେଇଛନ୍ତି କି ଏଣ୍ଡ ହେଇଯିବ, ମାନେ କି ସିଗ୍ନିଫିକାଣ୍ଟଲି କମି ଯାଇଥିବ।
କରୋନା ସଂକ୍ରମଣ ଦୃଷ୍ଟିରୁ ରାଜ୍ୟର ଟପ୍ 5 ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ସୁନ୍ଦରଗଡ଼। ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ ପ୍ରାୟ 40% ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 17,862, ଖୋର୍ଦ୍ଧାରେ 16,762 ଓ କଟକ ଜିଲ୍ଲାରେ ମୋଟ 8,282 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ କେସ୍ ଦୃଷ୍ଟିରୁ ଗଞ୍ଜାମଠାରୁ ଆଗରେ ରହିଛନ୍ତି ଉଭୟ ଖୋର୍ଦ୍ଧା, କଟକ ଜିଲ୍ଲା। ମୃତ୍ୟୁ ସଂଖ୍ୟା ଦେଖିଲେ ଗଞ୍ଜାମରେ ସର୍ବାଧିକ 190, ଖୋର୍ଦ୍ଧାରେ 65, ସୁନ୍ଦରଗଡ଼ରେ 36 ଓ କଟକରେ 31 ଜଣଙ୍କର ପ୍ରାଣ ଯାଇଛି। ଏସବୁ ଭିତରେ ରାଜଧାନୀ ପାଇଁ ଚିନ୍ତା ବଢ଼ାଇଛି ବିଏମ୍ସି ଅଞ୍ଚଳରୁ ପ୍ରତିଦିନ ଚିହ୍ନଟ ହେଉଥିବା ପୁଳା ପୁଳା ପଜିଟିଭ। ସେପ୍ଟେମ୍ବରରେ ବି ସଂଖ୍ୟା ବଢ଼ିବ ଏବଂ 10ଟି ୱାର୍ଡରେ ଅଧିକ ସଂକ୍ରମଣ ହେଉଥିବା କହିଛନ୍ତି ବିଏମ୍ସି କମିଶନର।
କିଛିଟା 10ଟା ୱାର୍ଡ ଅଛନ୍ତି ଯାହାକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେ 10ଟା ୱାର୍ଡରେ ନମ୍ବର ଅଧିକା ଥିଲା, ତ ଆମେ ସେ ତାଙ୍କୁ ଆକ୍ଟିଭ ସର୍ଭିଲାନ୍ସରେ, ନନ୍ ସ୍ଲମ୍ ଏରିଆକୁ ବି ଆକ୍ଟିଭ ସର୍ଭିଲାନ୍ସରେ ଆଣିଲୁ। ସେମିତି ଆମର ପ୍ରୋଜେକ୍ସନ୍ ଥିଲା 15 ସେପ୍ଟେମ୍ବର ପାଇଁ ଆରାଉଣ୍ଡ 5000 କେସେସ୍ ଆକ୍ଟିଭ ରହିବା ପାଇଁ। So we are be very hopeful କି ଆମେ ସେ ଯେଉଁ ଆମର ପ୍ରୋଜେକ୍ସନ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଆମର ସେଇ ହିସାବରେ ଆମେ ୱାର୍କଆଉଟ୍ କରିଛୁ।
କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ଠାରୁ ଆରମ୍ଭ କରି ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ତା ସତ୍ତ୍ୱେ କରୋନା ଗ୍ରାଫରେ ଆଖିଦୃଶିଆ ଉନ୍ନତି ଆସିପାରିନାହିଁ। ଏବେ ସମସ୍ତଙ୍କ ନଜର ସେପ୍ଟେମ୍ବରରେ ସ୍ଥିତି କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶା ସହିତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ମଧ୍ୟ ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ଲାଗି ଯିବ। ଏବେ ଓଡ଼ିଶାରେ କୋଭିଡ୍ ଆକ୍ଟିଭ୍ କେସ୍ 27,219 ରହିଛି। ଚାରିଟି ଯାକ ରାଜ୍ୟ ମଧ୍ୟରେ ଓଡ଼ିଶା ଆକ୍ଟିଭ୍ କେସ୍ରେ ଦ୍ୱିତୀୟ ସ୍ଥାନରେ ଥିବାରୁ ଏହି ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ପାଇଁ ଆସୁଛି। କେନ୍ଦ୍ରୀୟ team containment, surveillance, testing, corona ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଯୋଗାଇଦେବ।
ରାତି ପାହିଲେ ଜେଇ ମେନ୍। କୋଭିଡ ମହାମାରୀ କଟକଣା ଭିତରେ ଦେଶରେ ପରୀକ୍ଷା ଦେବାକୁ ଯାଉଛନ୍ତି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ ମଧ୍ୟ 38,000ରୁ ଅଧିକ ପରୀକ୍ଷାର୍ଥୀ ସେଣ୍ଟର ହୋଇଥିବା ସହରରେ ପହଞ୍ଚୁଥିବା ବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପରୀକ୍ଷା ସେଣ୍ଟରରେ କୋଭିଡ ଗାଇଡଲାଇନ୍ ପାଳନ ସହିତ ସୁରକ୍ଷିତ ଏବଂ ଶୃଙ୍ଖଳିତ ପରୀକ୍ଷା ଲାଗି ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ୟୁଜି ପିଜି ଶେଷ ବର୍ଷର ଫାଇନାଲ ସେମିଷ୍ଟର ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଶେଷ ହେବାକୁ ଯାଉଛି ସବୁ ପ୍ରତୀକ୍ଷା, ଦୂର ହେବାକୁ ଯାଉଛି ସବୁ ଦ୍ୱନ୍ଦ୍ୱ। ଆଉ ମାତ୍ର କେଇ ଘଣ୍ଟା ପରେ ପରୀକ୍ଷା କେନ୍ଦ୍ରରେ ବସିବେ ହଜାର ହଜାର ଜେଇ ମେନ୍ ପରୀକ୍ଷାର୍ଥୀ। ଏଥିପାଇଁ ସରିଛି ପ୍ରସ୍ତୁତି, ପ୍ରସ୍ତୁତ ପରୀକ୍ଷା କେନ୍ଦ୍ର। ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। କୋଭିଡ ମହାମାରୀ ପାଇଁ ପରୀକ୍ଷା କେନ୍ଦ୍ର ଆଗରେ ସୁଦୃଶ୍ୟ ସୂଚନା ଫଳକ। ସେଣ୍ଟରରେ ପ୍ରବେଶ ପୂର୍ବରୁ ସବୁ କୋଭିଡ କଟକଣା ମାନି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 6 ଦିନ ଧରି ଚାଲିବାକୁ ଥିବା ଜେଇ ମେନ୍ ପରୀକ୍ଷାର ଆସନ୍ତାକାଲି ପ୍ରଥମ ଦିନ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ। ନିୟମ ଅନୁସାରେ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସେଣ୍ଟରରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ଉଭୟ ସେଣ୍ଟର ବାହାରେ ଓ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ଲାଗି ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି।
ପ୍ରିପାରେସନ୍ ତ ଭଲ ଚାଲିଛି। ବିଭିନ୍ନ ବିଭିନ୍ନ ପିଲାଙ୍କ ବିଭିନ୍ନ ବିଭିନ୍ନ ଡେଟ୍ରେ ଏକ୍ଜାମ୍ ଅଛି। ତ ଏଇଠି ରହିବା ବ୍ୟବସ୍ଥା ବି ଭଲ ଅଛି, କିଛି ନର୍ଭସନେସ୍ ନାହିଁ। ପ୍ରିପାରେସନ୍ ଭଲ ଅଛି ଆମର।
ଏକ୍ଜାମ୍ ସେଣ୍ଟରରେ କୁହାଯାଇଛି ଆମକୁ ଯେ ସେଇଠି ଗଲେ ଆମକୁ ମାସ୍କ ପ୍ରୋଭାଇଡ଼ କରାହେବ, ହ୍ୟାଣ୍ଡସ୍ ଗ୍ଲୋଭ୍, ସୋସିଆଲ୍ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରାଇବେ, ଆଉ ରୁମ୍କୁ ଆଗରୁ ସାନିଟାଇଜ୍ କରାଯାଇଥିବ, ଆଉ ଯେଉଁ ପିଲାମାନେ ବସିବେ ସେମାନଙ୍କ ଭିତରେ ଦୁଇଟା ସିଟ୍ର ଗ୍ୟାପ୍ ରହିବ ବୋଲି କହିଛନ୍ତି।
କାଲିଠାରୁ ରାଜ୍ୟର 7ଟି ସହରର 26ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ସେଣ୍ଟର ହୋଇଥିବା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱର ସହରରେ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ ପାଇଁ ଯାଆସ, ମାଗଣା ରହଣି, ଖାଦ୍ୟପେୟର ବ୍ୟବସ୍ଥା କରିଛି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ। ପିଲାଙ୍କ ପାଇଁ ଉପଲବ୍ଧ ହଷ୍ଟେଲରେ ବି କୋଭିଡର ସବୁ ଗାଇଡଲାଇନ୍ ପାଳନ କରାଯାଉଛି। କରୋନା ସ୍ଥିତିରେ ପିଲାଙ୍କର ସମସ୍ତ ଆବଶ୍ୟକତା ପୂରଣ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ତଦାରଖ ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ସର୍ବାଧିକ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହ ବିଏମ୍ସି ବି ଶୃଙ୍ଖଳିତ ପରୀକ୍ଷା ଆୟୋଜନ ଲାଗି ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିଛି।
ଆମର ସବୁ ଛଅଟା ଲୋକେସନ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର team and district administration team ସବୁମାନେ ଯାଇକରି ଦେଖିଛନ୍ତି, ପିଲାମାନେ ଠିକରେ ଅଛନ୍ତି, ତାଙ୍କର ଯେଉଁ ସବୁ ସୁବିଧା ଅଛି ତା ପାଇଁ ବ୍ୟବସ୍ଥା କରିଛୁ।
ଆମର ବାଲେଶ୍ୱର ଜିଲ୍ଲାରେ ପ୍ରତି ସେଣ୍ଟରରେ ଏକୋମୋଡେସନ୍ ଫେସିଲିଟି ଅଛି, ତାଙ୍କୁ ରିକ୍ୱେଷ୍ଟ କରିକି କରାହେଇଛି ଏବଂ ସେଠି ତାଙ୍କର କ୍ୟାଣ୍ଟିନ୍ ଫେସିଲିଟି ବି ଅଛି। କିନ୍ତୁ କ୍ୟାଣ୍ଟିନ୍ରେ ପିଲାମାନେ ଖାଇବା ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଏକୋମୋଡେସନ୍ is free.
ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ୟୁଜିପିଜି ଶେଷ ବର୍ଷର ଫାଇନାଲ ସେମିଷ୍ଟାର ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ଅଫଲାଇନ୍, ଅନଲାଇନ୍ ଓ ଉଭୟ ଫର୍ମାଟରେ କରାଯାଇପାରିବ। ତେବେ ଏହି ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଉପରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। Bureau report, ଓଟିଭି।
ରାଜ୍ୟରେ ଉଚ୍ଚଶିକ୍ଷା ଲାଗି ନାମଲେଖା ପାଇଁ ଅନଲାଇନ୍ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନର ସମୟସୀମାକୁ ବଢ଼ାଇ ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହିପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ନାମଲେଖା ପାଇଁ ସେପ୍ଟେମ୍ବର 4 ତାରିଖ ଥିଲା ଅନଲାଇନ୍ ଆବେଦନର ଶେଷ ତାରିଖ।
ଯେହେତୁ ବର୍ତ୍ତମାନ ବନ୍ୟାର ସମ୍ଭାବନା ଦେଖାଯାଇଛି ଏବଂ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେହେତୁ ବନ୍ୟା ପରିସ୍ଥିତି ଦେଖାଦେଇଛି, ତେଣୁ ତାକୁ ଆଉ 7 ଦିନ ପର୍ଯ୍ୟନ୍ତ ତାକୁ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁଟା ଆମର 4 ତାରିଖ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ସାମ୍ରେ ଯେଉଁ ଫର୍ମ ପକାଇବା ପାଇଁ, ତାକୁ ଆଉ 7 ଦିନ ଅର୍ଥାତ୍ 11 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଗଲା।
ଏଥର ଆଡ଼ମ୍ବର ଶୂନ୍ୟ ହେବ ଭୁବନେଶ୍ୱରରେ ଦୁର୍ଗାପୂଜା। ତୋରଣରେ ସଜାଯିବ ନାହିଁ କି ଆଲୋକମାଳାରେ ଝଲସିବ ନାହିଁ ଏଥର ରାଜଧାନୀର ପୂଜା ମଣ୍ଡପ। ସାର୍ବଜନୀନ ଦର୍ଶନ ମଧ୍ୟ ହେବ ନାହିଁ। ବିଭିନ୍ନ ପୂଜା କମିଟି ଏବଂ ପୋଲିସ କମିଶନରଙ୍କ ମଧ୍ୟରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ବୈଠକରେ ଏହିଭଳି ନିଷ୍ପତ୍ତି ହୋଇଛି। ପୂଜା ବେଳେ ମାଇକ୍ ମଧ୍ୟ ବାଜିବ ନାହିଁ। କେବଳ ମନ୍ତ୍ରପାଠ ପାଇଁ ମାଇକ୍ ବଜାଯିବ କି ନାହିଁ ତାହା ବିଚାର କରାଯିବ। ଘର ଘର ବୁଲି ଚାନ୍ଦା ଆଦାୟ ମଧ୍ୟ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିଜ ଇଚ୍ଛାରେ ଯିଏ ଯେତେ ଦେବେ ତାକୁ ଗ୍ରହଣ କରାଯିବ। କମିଟିର ମାତ୍ର 10 ଜଣ ସଦସ୍ୟଙ୍କୁ ନେଇ ପୂଜା କରାଯିବ। ମୂର୍ତ୍ତିର ଉଚ୍ଚତା 4ରୁ 5 ଫୁଟ ରଖାଯିବ। ରାବଣ ପୋଡ଼ି କି ଭସାଣ ଉତ୍ସବ ନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। କେବଳ ମୂର୍ତ୍ତି ବିସର୍ଜନ ହିଁ କରାଯିବ। ତେବେ ଏଥିପାଇଁ ଟ୍ରାକ୍ଟର ବା ଟ୍ରକ୍ ବ୍ୟବହାର ହେବନି ବୋଲି ବୈଠକରେ ସହମତି ହୋଇଛି।
ସବୁ ପୂଜା କମିଟିର ମତ ହେଲା ଯେ ଏଥର ପୂଜାକୁ ଆବଦ୍ଧ ପୂଜା ପଣ୍ଡାଲ ଭିତରେ କରାଯାଉ, ସମସ୍ତ ପୂଜା ପରମ୍ପରା ପାଳନ କରାଯାଉ, କିନ୍ତୁ ସାର୍ବଜନୀନ ଦର୍ଶନର ଅନୁମତି ରହିବ ନାହିଁ। ବିସର୍ଜନ କରିବା କିନ୍ତୁ ଭସାଣି ଉତ୍ସବ କରିବା ନାହିଁ। ମେଲୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ପୋଡ଼ି ଇତ୍ୟାଦି ଏବର୍ଷ ନ କରାଯିବା ପାଇଁ ସମସ୍ତେ ମତ ଦେଇଛନ୍ତି।
ପାର୍ବଣ କାରଣରୁ ଯେତିକି ସର୍ବନିମ୍ନ କରାଯାଇପାରିବ, ଆବଶ୍ୟକତା ଅଛି, ସେତିକି ନିଶ୍ଚିତ ଭାବରେ କରାଯିବ। କରୋନାର ଯେଉଁ ମାର୍ଗଦର୍ଶିକା ଅଛି ତାକୁ ଗୁରୁତ୍ୱ ଦିଆଯିବ, ପ୍ରାଧାନ୍ୟ ଦିଆଯିବ। 80ରୁ 90% ବଜେଟ୍ ପୂଜା ମଣ୍ଡପ ଗୁଡ଼ିକରେ କମିଯିବ।
ଏଲ୍ଏସିରେ ପୁଣି ଚୀନର ଦାଦାଗିରି। ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ଅପଚେଷ୍ଟା କରିଛି ଚୀନ, ତାହା ପୁଣି ଏକତରଫା ଭାବରେ। ପାନଗଙ୍ଗ ହ୍ରଦର ନିକଟବର୍ତ୍ତୀ କେତେକ ଅଞ୍ଚଳକୁ ଦଖଲ କରିବାକୁ ଚୀନ ସେନା ଚେଷ୍ଟା କରିବା ବେଳେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଆଗରୁ ପାନଗଙ୍ଗ ହ୍ରଦର ଦକ୍ଷିଣ ପଟେ ଚୀନ ସେନା ମୁତୟନ ଥିଲା। ହେଲେ ନିଜ ଅବସ୍ଥିତିର ପଶ୍ଚିମ ଦିଗକୁ ଗତି କରି କେତେକ ଅଞ୍ଚଳ ଦଖଲ କରିବାକୁ ସେମାନେ ଚେଷ୍ଟା କରିବାରୁ ବାଧା ଦେଇଛି ଭାରତୀୟ ସେନା। ଏହି ଘଟଣା ଘଟିଛି ଗତ 29 ତାରିଖ ରାତିରେ। ତେବେ ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାର ସଂଘର୍ଷ ହୋଇନଥିବାର ଜଣାପଡ଼ିଛି। ଏହି ଅଞ୍ଚଳରେ ଆଗରୁ କେବେ ମଧ୍ୟ ଚୀନ ଅନୁପ୍ରବେଶ କରିନଥିଲା କି ନିଜର ବୋଲି ଦାବି ମଧ୍ୟ କରିନଥିଲା। ଜୁନ୍ 15 ତାରିଖରେ ଗଲୱାନରେ ଦୁଇ ପକ୍ଷର ସଂଘର୍ଷ, ତାପରେ ପରେ ଅନେକ ଥର ସାମରିକ ସ୍ତରୀୟ ବୈଠକ ସତ୍ତ୍ୱେ ଚୀନର ଏଭଳି ବିସ୍ତାରବାଦୀ ମନୋଭାବ ଚିନ୍ତା ସୃଷ୍ଟି କରିଛି। ତେବେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ବ୍ରିଗେଡିୟର ସ୍ତରୀୟ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଗତ ସପ୍ତାହରେ Chief of Defence Staff General Bipin Rawat କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ନ ହେଲେ ଭାରତ ଅସ୍ତ୍ର ପ୍ରୟୋଗ କରିବାକୁ ପଛାଇବ ନାହିଁ।
स्टेटस को एंटी जो है southern side of Pangong Tso Lake को बदली करने की कोशिश की। अगर वो वास्तव में इसमें सक्सेसफुल हो जाते तो उनको टैक्टिकल और स्ट्रैटेजिक एडवांटेज मिलता, क्योंकि जो हमारी रोड है दारबुक से चुशुल और आगे फुकचे और दमचौक, उसके इंटरफेयर कर सकते थे। और अगर सदर्न बैंक के ऊपर जो हाइट्स हैं उनको भी घेर लें, उनको भी पकड़ लें, तो वास्तव में हमारी जो दोनों एक्सेस जाती हैं लेह की तरफ, दोनों को इंटरफेयर कर सकते हैं बड़ी सक्सेसफुली।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଉ ନାହାନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ଦା। 84 ବର୍ଷ ବୟସରେ ନୂଆଦିଲ୍ଲୀ ଆର୍ମି ହସ୍ପିଟାଲରେ ପରଲୋକ। ଭାରତୀୟ ରାଜନୀତିରେ ଥିଲା 5 ଦଶନ୍ଧିର ଯାତ୍ରା। ଦେଶବ୍ୟାପୀ ଶୋକ। ହୀରାକୁଦକୁ ଜଳପ୍ରବେଶ କମିବା ପରେ ଖସୁଛି ମହାନଦୀର ଜଳସ୍ତର, ହେଲେ ବିଗୁଡ଼ୁଛି ତଳି ଅଞ୍ଚଳର ସ୍ଥିତି। ପାଣି ଘେରରେ ଶହ ଶହ ଗାଁ। ଆକାଶମାର୍ଗରୁ ସ୍ଥିତି ଆକଳନ ପରେ ବିପନ୍ନଙ୍କ ପରିବାରକୁ ତୁରନ୍ତ 50 କେଜି ଚାଉଳ ଏବଂ 500 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳ କାୟା। 3 ଦିନ ଧରି ଜଳବନ୍ଦୀ 3 ପଞ୍ଚାୟତ। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ବିପନ୍ନ। କଟକର ବାଙ୍କି ଏବଂ ଜଗତସିଂହପୁରର ମହାନଦୀ ଡେଲ୍ଟା ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ। ଲୋକଙ୍କ ପାଖରେ ପହଞ୍ଚି ଦୁର୍ଦ୍ଦଶା ପରଖିଲା ଓଟିଭି। ଯାଜପୁରରେ ମନୁଷ୍ୟକୃତ କେଲୁଆ ଘାଇକୁ ନେଇ ଘମାସାନ ବିଜେପିର ଅଭିଯୋଗ। ଘାଇ ଭଙ୍ଗା ପଛରେ ଧର୍ମଶାଳା ବିଧାୟକ ଏବଂ ଜେଇ ମାମୁଙ୍କ ହାତ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା କଂଗ୍ରେସ। ଥାନାକୁ ଗଲା ଜଳସମ୍ପଦ ବିଭାଗ। ରାତି ପାଇଲେ ଜେଇ ମେନ୍। ରାଜ୍ୟର 7 ସହରର 26 କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ରହଣି ଏବଂ ଯାଆସର ସବୁ ବ୍ୟବସ୍ଥା କରୁଛି ପ୍ରଶାସନ। ସେପଟେ ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବ ୟୁଜି ପିଜି ଫାଇନାଲ ପରୀକ୍ଷା। ରାଜ୍ୟରେ କରୋନାର ସାଂଘାତିକ ସ୍ଥିତି ଡେଞ୍ଜର। ଅଗଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିବା ସହିତ 500 ମୁହାଁ ମୃତ୍ୟୁ ସଂଖ୍ୟା। ସେପ୍ଟେମ୍ବରକୁ ନେଇ ଆଶା ଆଶଙ୍କା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ, ନଭେମ୍ବର ବେଳକୁ ସୁଧୁରିପାରେ ଚିତ୍ର। ସୀମାରେ ସ୍ଥିତି ବିଗାଡ଼ୁଛି ରେଡ୍ ଆର୍ମି। ଅନୁପ୍ରବେଶ ଉଦ୍ୟମ କରି ଭାରତକୁ ଉସ୍କାଉଛି ଚୀନ। ଇଷ୍ଟର୍ଣ୍ଣ ଲଦାଖ ଏଲ୍ଏସିରେ ପୁଣି ମୁହାଁମୁହିଁ ସ୍ଥିତି। ସଜାଗ ଅଛି ସେନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁସୁଲରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।